ମନ୍ଦିରକୁ ପତାକା ଲଗାଇବାକୁ ଯାଇ ମହୁମାଛି ଆକ୍ରମଣର ଶିକାର ହେଲେ ଯୁବକ। ଗୁରୁତର ଅବସ୍ଥାରେ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର। କୋରାପୁଟ ଜିଲ୍ଲା ଜୟପୁର ସହର ଜଗତଜନନୀ ମନ୍ଦିରରେ ଅଘଟଣ ଘଟିଛି। ନବରାତ୍ରିର ପ୍ରଥମ ଦିନ ପୂଜା ପାଇଁ ମନ୍ଦିର ଚୂଳକୁ ଯୁବକ ଜଣକ ପତାକା ବାନ୍ଧିବାକୁ ଯାଇଥିଲେ। ଏ ସମୟରେ ମହୁମାଛି ଆକ୍ରମଣର ଶିକାର ହୋଇ ଚୂଳ ନିକଟରେ ଅଚେତ ହୋଇ ପଡ଼ିଯାଇଥିଲେ। ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଗୁରୁତର ଅବସ୍ଥାରେ ରସି ସାହାଯ୍ୟରେ ଉଦ୍ଧାର କରିଥିଲା। ବର୍ତ୍ତମାନ ସେ ଜୟପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ମାଙ୍କର ମାନେ ପବିତ୍ର ବାନାଟା ବାନ୍ଧିବା ପାଇଁ ଆମର ଅନୁଷ୍ଠାନ ତରଫରୁ ପଠାଇଥିଲୁ। ବାନ୍ଧିବା ସମୟରେ କ'ଣ ହେଇଛି କି ମହୁମାଛିର ଆକ୍ରମଣ ଶିକାର ହେଲେ, ଯାହାଦ୍ୱାରା କି ଆମେ ଜାଣିଲୁ, ସାଙ୍ଗେ ସାଙ୍ଗେ ଫାୟାର ଗାଡ଼ିକୁ ଇନଫର୍ମ କଲୁ। ସେଇଠି ରହିଗଲା। ଆମେ ମଧ୍ୟ ତାଙ୍କୁ କହିଲୁ, ବାପା କେଉଁଟା କ'ଣ ଧରିକି ରହିଯା ସେଠି, ତୁ ରହ, ଆମେ ତାକୁ ତୋତେ ବାହାର କରିବା ଚାହୁଁଛୁ। ଫାୟାର ଗାଡ଼ିକୁ ଡାକିଲୁ, ଫାୟାର ଗାଡ଼ି ଆସିଲେ। ଆସିଲା ପରେ ସିଏ ବି ତାଙ୍କର ରେସ୍କ୍ୟୁ ପାଇଁ ଚଢ଼ିଲେ, କିନ୍ତୁ ତାଙ୍କୁ ବି ତାଙ୍କ ଷ୍ଟାଫ୍ ମଧ୍ୟ ଚୋବେଇଲେ। ଚୋବେଇବା ଦ୍ୱାରା ସେ ପୁଣି ପୁନର୍ବାର ଯାଇ ତାଙ୍କର ପ୍ରୋଟେକ୍ସନ୍ କିଟ୍ ଆଣିକି ତାକୁ ଉଦ୍ଧାର କରାଯାଇଛି।
ଟିକେ ପରେ କହିବି ସାର୍। ଚାରିଟା ଖଣ୍ଡେ ଅଛି ସାର୍, ଉପରେ ଚାରିଟା ଖଣ୍ଡେ ଅଛି ପୁରା। ଆମେ ଯାହା ଆମର ସୁଟ୍, ପରଫେକ୍ଟ ସୁଟ୍ ପିନ୍ଧିକରି ସବୁ ଗଲୁ। ଫାଷ୍ଟ ଥର ଆସିଥିଲୁ, ଚଢ଼ିକି ଦେଖିଲୁ। ଆମ ଜଣେ ପିଲାକୁ ବହୁତ କାମୁଡ଼ି ଦେଲାରୁ ସେ ମେଡ଼ିକାଲ ଗଲା। ତାପରେ ଆମେ ପୁରା ସୁଟ୍ ପିନ୍ଧିକରି ଯାହା ଗଲୁ, ପୁରା ବହୁତ ସମୟ ଧରିକରି। ସେ ପିଲା ଏବେ ଭଲ ଅଛି, ଖାଲି ତାକୁ ସେନ୍ସଲେସ୍ କରାହେଇଯାଇଛି ଖାଲି।